ପୁରୀ ବାଣ ଅଘଟଣର ତଦନ୍ତ ନିର୍ଦ୍ଦେଶ। ଘଟଣାର ଉଚ୍ଚସ୍ତରୀୟ ପ୍ରଶାସନିକ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଅତିରିକ୍ତ ମୁଖ୍ୟ ଶାସନ ସଚିବ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ତଥା ସ୍ୱତନ୍ତ୍ର ରିଲିଫ କମିଶନର ଏ ତଦନ୍ତ କରିବେ। ଏହାସହ ମୃତକଙ୍କ ନିକଟ ଆତ୍ମୀୟଙ୍କ ପାଇଁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରର ସମ୍ ଅଲ୍ଟିମେଟ୍ ହସ୍ପିଟାଲରେ ଆହତଙ୍କୁ ଭେଟି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ମୁଖ୍ୟମନ୍ତ୍ରୀ। ଡାକ୍ତରଙ୍କ ସହ ଆଲୋଚନା କରିବା ସହ ଆହତଙ୍କ ଚିକିତ୍ସା ବିଷୟରେ ଆଲୋଚନା କରି ସେମାନଙ୍କୁ ସର୍ବୋତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ ପରାମର୍ଶ ଦେଇଥିଲେ। ପରେ ମୁଖ୍ୟମନ୍ତ୍ରୀ ଆହତମାନଙ୍କ ପରିବାରବର୍ଗଙ୍କୁ ଭେଟିଥିଲେ ଏବଂ ଆହତଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ପୁରୀ ବାଣ ଦୁର୍ଘଟଣାରେ ଆହତମାନଙ୍କର ଚିକିତ୍ସା ଖର୍ଚ୍ଚ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ବହନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ପୂର୍ବରୁ ଘୋଷଣା କରିଥିଲେ। ପୁରୀ ବାଣ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 36 ଜଣ ଆହତ ହୋଇଛନ୍ତି। ତେବେ ଯେଉଁମାନେ ଆହତ ହୋଇଛନ୍ତି, ଯାହାଙ୍କର ଚିକିତ୍ସା ଚାଲିଛି, ତାଙ୍କ ଚିକିତ୍ସା ଖର୍ଚ୍ଚ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଯୋଗାଇ ଦିଆଯିବ। ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ ଏବଂ ଆହତମାନଙ୍କର ଚିକିତ୍ସା ଅବସ୍ଥା କେମିତି ରହିଛି ଡାକ୍ତରମାନଙ୍କ ସହିତ ଆଲୋଚନା କରିଥିଲେ। ତାଙ୍କ ପରିବାର ଲୋକଙ୍କ ସହିତ ବି ଆଲୋଚନା କରିଥିଲେ। କେମିତି ସର୍ବୋତ୍ତମ ଚିକିତ୍ସା ସେବା ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ଆଲୋଚନା କରିଥିଲେ। କିନ୍ତୁ ବର୍ତ୍ତମାନ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏ ହେଉଛି ଶ୍ରୀକ୍ଷେତ୍ର ପୁରୀର ପୁରୀ ସଦର ହସ୍ପିଟାଲରେ ପହଞ୍ଚୁଛନ୍ତି କାର୍ତ୍ତିକ ପାଣ୍ଡିଆନ। ଯେଉଁମାନେ ବାଣ ବିସ୍ଫୋରଣରେ ଆହତ ହୋଇଥିଲେ, ଯେଉଁମାନେ ଚିକିତ୍ସିତ ହେଉଛନ୍ତି ପୁରୀ ହସ୍ପିଟାଲରେ, ସେମାନଙ୍କୁ ଭେଟିବା ପାଇଁ କାର୍ତ୍ତିକ ପାଣ୍ଡିଆନ ପହଞ୍ଚିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ପରିକ୍ରମା କରିଥିଲେ। ପରିକ୍ରମା ପରେ ବର୍ତ୍ତମାନ ହସ୍ପିଟାଲରେ ପହଞ୍ଚୁଛନ୍ତି। ହସ୍ପିଟାଲରେ ସେ ଆହତମାନଙ୍କୁ ଭେଟିବେ, ଯେଉଁମାନେ ଗତକାଲି ନରେନ୍ଦ୍ର ପୁଷ୍କରିଣୀ ପାଖରେ ବାଣ ବିସ୍ଫୋରଣ ସମୟରେ ଆହତ ହୋଇଥିଲେ ଏବଂ ସେମାନେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ସେ ଡାକ୍ତରଙ୍କ ସହିତ ମଧ୍ୟ ପଚାରି ବୁଝିବେ। ପରିବାର ଲୋକଙ୍କ ସହିତ କଥା ହେଉଛନ୍ତି, ତାଙ୍କୁ ଭେଟୁଛନ୍ତି, ନିଜେ ଦେଖୁଛନ୍ତି କେମିତି ରହିଛି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା। ତ ଏଇ ଚିତ୍ର ହେଉଛି ପୁରୀ ହସ୍ପିଟାଲର ଦୃଶ୍ୟ, ଆପଣ ଦେଖିପାରୁଛନ୍ତି। ନିଜେ ଡାକ୍ତରଖାନା ଯାଇ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ତାଙ୍କୁ ଭେଟୁଛନ୍ତି, ତାଙ୍କ ସହିତ କଥା ହେଉଛନ୍ତି, କେମିତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ରହିଛି ଚିକିତ୍ସା କରୁଥିବା ଡାକ୍ତରଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଗତକାଲି ଏ ଅଘଟଣ ଘଟିଥିଲା ଯେତେବେଳେ ମହାପ୍ରଭୁଙ୍କର ଚାପ ଥିଲା, ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁଙ୍କର ଚାପ ଖେଳୁଥିଲେ, ସେ ସମୟରେ ବାଣ ବିସ୍ଫୋରଣ ଘଟିଥିଲା। ଏପର୍ଯ୍ୟନ୍ତ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 36 ଜଣ ଆହତ ହୋଇଛନ୍ତି। ତା ଭିତରୁ କିଛି ଚିକିତ୍ସିତ ହୋଇ ଘରକୁ ମଧ୍ୟ ଫେରିଛନ୍ତି। ଗୁରୁତରମାନେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଭୁବନେଶ୍ୱର, କଟକର ବିଭିନ୍ନ ହସ୍ପିଟାଲରେ ସେମାନଙ୍କର ଚିକିତ୍ସା ଚାଲିଛି। ତାଙ୍କୁ ମୁଖ୍ୟମନ୍ତ୍ରୀ ମଧ୍ୟ ଭେଟିଥିଲେ ଏବଂ ଆଜି 5ଟି ଅଧ୍ୟକ୍ଷ ଏବଂ ବିଜେଡ଼ିର ବରିଷ୍ଠ ନେତା ଯେତେବେଳେ ପୁରୀ ଯାଇଛନ୍ତି ସେ ସମୟରେ ତାଙ୍କୁ ଭେଟୁଛନ୍ତି। ସୌମିତ୍ର ହରିଚନ୍ଦ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସୌମିତ୍ର, କାର୍ତ୍ତିକ ପାଣ୍ଡିଆନ ବର୍ତ୍ତମାନ ହସ୍ପିଟାଲରେ ପହଞ୍ଚି ଯେଉଁମାନେ ଚିକିତ୍ସିତ ହେଉଛନ୍ତି ବାଣ ବିସ୍ଫୋରଣରେ ଆହତମାନଙ୍କୁ, ସେମାନଙ୍କୁ ଭେଟୁଛନ୍ତି, କ'ଣ ସୂଚନା ଆନେ?
ହଁ, ଦେଖନ୍ତୁ, ଆପଣ ସିଧାସଳଖ ଦେଖୁଛନ୍ତି ଆଇସୋଲେସନ୍ ରୁମ୍ ଯେଉଁ ରହିଛି, ଆଇସୋଲେସନ୍ ରୁମ୍ ଭିତରେ ବର୍ତ୍ତମାନ କାର୍ତ୍ତିକ ପାଣ୍ଡିଆନ ଯେଉଁ ରୋଗୀମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କୁ ଯାଇକି ଭେଟୁଛନ୍ତି ଏବଂ ଜଣ ଜଣ କରି ସେ ପଚାରି ବୁଝୁଛନ୍ତି ଯେ କେଉଁଭଳି ଭାବରେ ଘଟଣା ଘଟିଥିଲା ଏବଂ ପରବର୍ତ୍ତୀ ସମୟରେ କେମିତି ଚିକିତ୍ସା ସେବା ବର୍ତ୍ତମାନ ଯୋଗାଇ ଦିଆଯାଉଛି। କାରଣ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ସମସ୍ତ ଯିଏ ରହିଛନ୍ତି, ଯେଉଁମାନେ ଆହତ ରହିଛନ୍ତି, ସମସ୍ତଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଏବଂ ସେଥିନେଇ ବର୍ତ୍ତମାନ ନିଜେ ଯେହେତୁ ପ୍ରଚାର ସରିବା ପରେ ସେ ପୁରୀ ଆସିଥିଲେ ଏବଂ ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ନିହାତି ପକ୍ଷେ ଇଚ୍ଛା ବ୍ୟକ୍ତ କରିଥିଲେ ଯେ ଯେଉଁମାନେ ଆହତ ରହିଛନ୍ତି ସେ ଆହତମାନଙ୍କ ସହିତ ନିଜେ ୱାନ୍ ଟୁ ୱାନ୍ କଥା ହେବେ ଏବଂ ନିଜେ ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ପୁରୀରେ ଯେଉଁ ଚିକିତ୍ସାଳୟରେ ବର୍ତ୍ତମାନ ସେ ଆସି ବର୍ତ୍ତମାନ ସିଧାସଳଖ ଯାଇଛନ୍ତି ଏବଂ ସେଠାରେ ସମସ୍ତଙ୍କ ସହିତ ସେ ଆଲୋଚନା କରୁଥିବା ଆପଣ ଦେଖିପାରୁଛନ୍ତି। ଏବଂ ଏଠାରୁ ବର୍ତ୍ତମାନ ସେ ସିଧାସଳଖ ବାହାରକୁ ବାହାରିଛନ୍ତି। ଏଇଠାରୁ ହିଁ ସେ ପ୍ରତ୍ୟାବର୍ତ୍ତନ କରିବେ। କିଛି ସମୟ ପାଇଁ ସେ ମନ୍ଦିର ଯାଇଥିଲେ। ମନ୍ଦିର ଯିବା ପରେ ତା ପରବର୍ତ୍ତୀ ସମୟରେ ସେ ଆଇସୋଲେସନ୍ ୱାର୍ଡ଼କୁ ଆସିଥିଲେ ଏବଂ ଯେଉଁ ରୋଗୀଙ୍କର ସମ୍ପର୍କୀୟ ଅଛନ୍ତି ସେମାନଙ୍କ ସହିତ ବର୍ତ୍ତମାନ ସେ ଆଲୋଚନା କରୁଛନ୍ତି, ତାଙ୍କ ସହିତ ମଧ୍ୟ ଭେଟିଛନ୍ତି, ତାଙ୍କୁ ଭଲ ମନ୍ଦ କଥା ମଧ୍ୟ ପଚାରିଛନ୍ତି। ନିହାତି ପକ୍ଷେ ସେ ପୁରୀ ଆସିଥିବା ବେଳେ ଏଠି ପହଞ୍ଚି ସେ ରହିଛନ୍ତି। ବର୍ତ୍ତମାନ ସେ ଏଠାରୁ ଆପଣ
ତେବେ ହସ୍ପିଟାଲରେ ଆହତମାନଙ୍କୁ ଭେଟିଛନ୍ତି ଏବଂ ତାଙ୍କ ପରିବାର ଲୋକଙ୍କ ସହିତ କଥା ହେଇଛନ୍ତି, ଡାକ୍ତରଙ୍କ ସହିତ କଥା ହେଇଛନ୍ତି, କେମିତି ରହିଛି ତାଙ୍କ ଅବସ୍ଥା ସେ ବିଷୟରେ ପଚାରି ମଧ୍ୟ ବୁଝିଛନ୍ତି।
ପୁରୀ ହସ୍ପିଟାଲରେ ଯେଉଁ ବାଣ ବିସ୍ଫୋରଣରେ ଆହତ ହୋଇଥିଲେ ସେମାନଙ୍କୁ ଭେଟିଛନ୍ତି କାର୍ତ୍ତିକ ପାଣ୍ଡିଆନ। ଆଜି ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ। ପୁରୀରେ ପହଞ୍ଚିବା ପରେ ପ୍ରଥମେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ, ତାପରେ ପରିକ୍ରମା ପ୍ରକଳ୍ପରେ ଶ୍ରୀମନ୍ଦିର ପରିକ୍ରମା କରିଥିଲେ ଏବଂ ଯେଉଁ ପରିକ୍ରମା ମାର୍ଗ ରହିଛି। କିନ୍ତୁ ତାପରେ ଗତକାଲି ବାଣ ବିସ୍ଫୋରଣ ଘଟଣାରେ ଯେଉଁମାନେ ଆହତ ହୋଇଥିଲେ, ଆହତ ହୋଇ ଚିକିତ୍ସିତ ହେଉଛନ୍ତି, ତାଙ୍କୁ ଆଜି ଭେଟିଥିଲେ ପୁରୀ ହସ୍ପିଟାଲରେ। କେମିତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ରହିଛି ପଚାରି ବୁଝିଥିଲେ, ଡାକ୍ତରଙ୍କ ସହିତ କଥା ହୋଇଥିଲେ, ପରିବାର ଲୋକଙ୍କ ସହିତ ବି ଆଲୋଚନା କରିଥିଲେ। କାର୍ତ୍ତିକ ପାଣ୍ଡିଆନ ପହଞ୍ଚି ବାଣ ବିସ୍ଫୋରଣରେ ଆହତଙ୍କୁ ଭେଟିଛନ୍ତି ଗତକାଲି ନରେନ୍ଦ୍ର ପୁଷ୍କରିଣୀ ପାଖରେ।
ଭଲ ହେଇଯିବ।
ସୁବିଧା ଅସୁବିଧା ସମ୍ପର୍କରେ
ସବୁ ସୁବିଧାରେ ସାହାଯ୍ୟ କରିବେ ଆମକୁ କହିଲେ।
ଆପଣଙ୍କ କିଏ ପଡ଼ିଛନ୍ତି?
ଭାଇ ପୁଅ 2 ଜଣ, ସାନ ଏଠି ଆଉ ବଡ଼ ଭୁବନେଶ୍ୱରରେ ପଡ଼ିଛି।
ଆପଣଙ୍କୁ ଆଶ୍ୱାସନା ଦେଲେ ଯେ ନାଇଁ ସବୁ କିଛି ଠିକ୍?
ସବୁ ଠିକ୍ ହେଇଯିବ ବୋଲି।
ଆପଣ କେତେ ଆଶ୍ୱସ୍ତ?
ହଁ, ଆମ ବହୁତ ଆଶ୍ୱସ୍ତ, ଭାଇନାଙ୍କ ଉପରେ ବହୁତ ବିଶ୍ୱାସ ରଖିଛୁ।
କ'ଣ କହିବେ, ନିଜେ ଆସିଥିଲେ, ଭେଟିଲେ ଆପଣମାନଙ୍କ ସହିତ, କେମିତି ଦେଖୁଛନ୍ତି?
ସାର୍, ଦେଖିବା ନ ଦେଖିବାରୁ ତ କିଛି ମିଳେନି। ଆମର ପରିବାର ନଷ୍ଟ ହେଇଗଲା, ସେଇଟା କିଏ ଆସିବେ କିଛି କହିବେ, ସେଥିରୁ ଆମକୁ କ'ଣ ଫରକ ପଡ଼ିବ?
ଯାହା ହେଲେ ବି ଆପଣଙ୍କୁ ଆଶ୍ୱାସନା ଦେଇଥିବେ।
ଆଶ୍ୱାସନା ଦେବା ଆଉ କିଛି ଗୋଟେ ହବା ଭିତରେ ବହୁତ ଫରକ।
ଚିକିତ୍ସା କେମିତି ଚାଲିଛି ଆପଣ?
ଚିକିତ୍ସା ବହୁତ ଭଲ ଚାଲିଛି, ଟ୍ରିଟମେଣ୍ଟ ଯାହା ଚାଲିଛି ବହୁତ ଭଲ, ସବୁ ଠିକ୍ ଅଛି। ହେଲେ ଆମ ପରିବାରର କ୍ଷତି ହେଲା, ଆମକୁ କଷ୍ଟ ଲାଗୁଛି। ଯେତେ ଆଶ୍ୱାସନା ଦେଲେ ବି ତାର ଭରଣ ହେବନି।
ନିହାତି ପକ୍ଷେ ଶୁଣୁଥିଲେ ଯେ କାର୍ତ୍ତିକ ପାଣ୍ଡିଆନ ନିଜେ ଆସିଥିଲେ, ତାଙ୍କ ପରିବାର ଯିଏ ଆହତ ହୋଇଛନ୍ତି ତାଙ୍କ ସହିତ ମଧ୍ୟ ଭେଟିଛନ୍ତି ଏବଂ ତା ସହିତ ମଧ୍ୟ ଯେଉଁ ପରିବାର ଲୋକମାନେ ଥିଲେ ତାଙ୍କ ସହିତ
ତାଙ୍କ ସ୍ୱାସ୍ଥ୍ୟାବସ୍ଥା। ବହୁତ ବହୁତ ଧନ୍ୟବାଦ ସୌମିତ୍ର ଆପଣଙ୍କ ଆଲୋଚନା ପାଇଁ।